ବିଶାଖାପାଟଣାରେ ଆୟୋଜିତ ଇଣ୍ଟରନ୍ୟାସନାଲ କରାଟେ ଚାମ୍ପିୟନସିପ୍ରେ ରୌପ୍ୟ ପଦକ ବିଜୟ ହୋଇଛନ୍ତି ଅମୃତ ଭରଦ୍ୱାଜ। ଏ ପ୍ରତିଯୋଗିତାରେ ଦକ୍ଷିଣ ଏସିଆର 7ଟି ଦେଶର ପ୍ରାୟ 400 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହା ପୂର୍ବରୁ ଅମୃତ ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ମୋଟ 8ଟି ଜାତୀୟ ଅନ୍ତର୍ଜାତୀୟ ମେଡାଲ ଜିତି ସାରିଲେଣି। ଅମୃତ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ କରାଟିକୁ ନିଜ କ୍ୟାରିୟର କରି ଅଲିମ୍ପିକରେ ଭାରତ ପାଇଁ ପଦକ ଆଣିବାର ସ୍ୱପ୍ନ ରଖିଛନ୍ତି।
ସେମାନେ ଆମଠୁ ଫିଜିକାଲି ଟିକେ ଷ୍ଟ୍ରଙ୍ଗ ଥିଲେ ଆଉ ତାଙ୍କ ସ୍ପିଡ଼ ଆଉ ତାଙ୍କ ପାଖରେ ଅଧିକା ଫ୍ୟାସିଲିଟିସ୍ ବି ଥିଲା। ଫିର୍ ବି ଆମ ପିଲା ଭିତରୁ ଆମେ କଟକରେ ପିଲା ଆଣିଛନ୍ତି, ବହୁତ ଗୋଲ୍ଡ ଆଣିଛନ୍ତି ଆଉ ସିଲଭର ବି ଆଣିଛନ୍ତି। ଆମ ଓଡ଼ିଶା ପିଲା ଗୋଲ୍ଡ, ସିଲଭର, ବ୍ରୋଞ୍ଜ ସବୁ କ୍ୟାଟେଗୋରୀରେ ପାଇଛନ୍ତି। ପରିବାର ତରଫରୁ ବହୁତ ସପୋର୍ଟ ମିଳିଛି। ମୋ ବାପା ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ମୋ ମାମା ମୋର ଆଡ଼ମିସନ୍ କରେଇଥିଲେ। ଆଉ କୋଚିଂରୁ ଆମ ସିନିୟର୍ସ ମାନେ ଆମକୁ ବହୁତ ସପୋର୍ଟ ଆଉ ଟେକ୍ନିକ୍ ଶିଖେଇଛନ୍ତି।
ପାଠ ତ ସମସ୍ତେ ପଢ଼ୁଛନ୍ତି, କିନ୍ତୁ ମୋର ଗୋଟା ଏମ୍ ଥିଲା ଏକ୍ସଟ୍ରା ଅର୍ଡ଼ିନାରୀ ଆକ୍ଟିଭିଟି ଗୋଟେ କିଛି ପିଲାଙ୍କର ହଉ। ତେଣୁ ସିଏ ତାର ଇଣ୍ଟରେଷ୍ଟ ଦେଖିଲି ପିଲା ସେ ତାର କରାଟେ, ଜୁଡ଼ୋ ୟାରି ଉପରକୁ ଇଣ୍ଟରେଷ୍ଟ ଦେଲା। ତେଣୁ ପିଲା ମୋର ଏଇ ରହିଲା ଯେ ପିଲା ଯେଉଁଥିରେ ଇଣ୍ଟରେଷ୍ଟ ଦେଉଛି ସେଇଥିରେ ସପୋର୍ଟ ଦିଆଯାଉ, ପିଲା ଯଦି କିଛି ଆଗକୁ ଗ୍ରୋ କରିପାରିଲା।